ସ୍ୱଭାବେ ମୋ କରୁଣାନିଧି। ଆପଣ ଭାବିଲେ ତ, ରାମଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଏଇ ଯୋଉ ସକାରାତ୍ମକତା ଆମ ଭିତରେ କେତେ ଜଣଙ୍କର ଅଛି? ଭୁଲ କଲା ପରେ ମାନିବାର ମାନସିକତା କେତେ ଜଣଙ୍କର ଅଛି? ହାତ ଟେକିଲେ ତ, ଛାତିରେ ହାତ ଦେଇକି ଥରୁ କିଏ କୁହନ୍ତୁ, ଭୁଲ କଲି, କିନ୍ତୁ କଳିଯୁଗର ନିୟମ ହଉଛି ଚୋର ମନ ଚୋର ଚୋରିର ପାଇକପଣ। ଚୋର ଯିଏ କରିଥିବ ସେ ପାଇକପଣ ଦେଖେ, ମୁଁ ମୋଟେ ଭୁଲ କରିବି। I am always right, boss is always correct ବୋଲି ଆମର ଯୋଉ ଇଂରାଜୀରେ କୁହାଯାଏ। ସତେ ଯେମିତି ମୁଁ ସବୁବେଳେ ଶୁଦ୍ଧ, ଆଉ ବାକି ଯିଏ ମୋ ଆଗରେ ବସିଛନ୍ତି ସବୁ ଭୁଲ ଭଟକା କରୁଛନ୍ତି। ମା ସୀତା ଉତ୍ତର ଦଉଛନ୍ତି, କହିଲେ, ମୋର ଇଏ ଦୋଷ ଯାକ କେମିତି ମୋର ବୋଲି ଜାଣୁ ସଖୀ? ଶୁଣ, ମୋର ଏ ପାପ, ମୋ ଅର୍ଜିତ ପାପ ମୋର ଦୁଃଖର କାରଣ, ସେହି ପାପ ଏବେ ମୋର ହେଉଛି ସ୍ମରଣ। କହିଲେ, ସଖୀ, ମୋ ଅର୍ଜିତ ପାପ ମୋର ଦୁଃଖର କାରଣ। ମୋ ସ୍ୱାମୀ ମୋ ଦୁଃଖର କାରଣ ନୁହଁ, ମୋ ଅର୍ଜିତ ପାପ। ସମଗ୍ର ରାମ ସାହିତ୍ୟରେ ଆପଣ ଯଦି ରାମାୟଣ ଖୋଜିବେ, ଅତି କମରେ 10ଟି ରାମାୟଣ ମୋ ଘରେ ଅଛି। ସଂସ୍କୃତ, ହିନ୍ଦୀ, ଓଡ଼ିଆ ଏକୁ ଯଦି ମିଶେଇ ଦେବେ, ସର୍ବନିମ୍ନ 10 ରାମାୟଣ ମୋ ଘରେ ଅଛି। କୌଣସି ରାମାୟଣ ସୀତା ଯେ ମୁଁ ଦୋଷୀ ଏବଂ ଏଇଗୁଡ଼ିକ ମୋର ଦୋଷ, ସେ ଦୋଷ ଗୁଡ଼ିକ ପୁଣି ପାପ, ଏକଥା କହିବା ପାଇଁ କୌଣସି ରାମାୟଣକାର ଧାଡ଼ିଟିଏ ଲେଖିନଥିଲେ ସୁଦ୍ଧା ମୋ ମାଟିର ମହାକବି, ଯିଏ ସତ୍ୟ ଭାଷଣ ଏବଂ ଶାନ୍ତିପ୍ରଦ ସତ୍ୟ ଭୂଷଣ, ଇଏ ଦିଟା ଯାକ ଯାହାଙ୍କର ଆଭୂଷଣ, ସେଇ କେବଳ ଏକଥା କହିପାରନ୍ତି। ଯେତେ ନିଆଁରେ ସୁନାକୁ ପୋଡ଼ିବେ, ତାର ଔଜ୍ଜଲ୍ୟ ସେତେ ବଢ଼ିବ। ଗଙ୍ଗାଧରଙ୍କ ଦୃଷ୍ଟିକୋଣ ହେଉଛି ଏଭଳି ଏକ ପବିତ୍ର ଅଗ୍ନି, ସୀତାଙ୍କ ଚରିତ୍ର ହେଉଛି ଶୁଦ୍ଧ ସୁବର୍ଣ୍ଣ। ସେଇ ଅଗ୍ନିରେ ସୀତାଙ୍କ ଚରିତ୍ର ରୂପକ ଶୁଦ୍ଧ ସୁବର୍ଣ୍ଣ ଯେତେ ଦହିତ ହେଇଛି, ଯେତେ ଦଗ୍ଧ ହେଇଛି, ତାର ଔଜ୍ଜଲ୍ୟ ସେତେ ବିକଶିତ ହେଇଛି। କଣ କହୁଛନ୍ତି ମା ସୀତା? କହିଲେ, ପ୍ରଥମ ପାପ ମୁଁ କଲି, ମହିମା ସାଗର ନାଥେ ମଣି ମୁଁ।